ଧାନ ସଂଗ୍ରହରେ ଅବ୍ୟବସ୍ଥାକୁ ନେଇ ବିଜେପିର ରାତି ସାରା ଧାରଣା। ସମ୍ବଲପୁର ଟାଉନ ଥାନା ପରିସରରେ ବିକ୍ଷୋଭ କରିଛନ୍ତି ବିଜେପି ନେତା ଓ କର୍ମୀ। ମଣ୍ଡି ସମସ୍ୟା, ଟୋକନ ଅବ୍ୟବସ୍ଥା, ଧାନ କିଣାରେ କଟନୀ ଛଟନୀ, ବଳକା ଧାନ ପ୍ରସଙ୍ଗକୁ ନେଇ ଧାରଣା ଦେଇଛନ୍ତି ରାଜ୍ୟ ବିଜେପି ସଭାପତି ସମୀର ମହାନ୍ତି ଓ ବିରୋଧୀ ଦଳ ନେତା ପ୍ରଦୀପ୍ତ ନାୟକ। ଗତକାଲି ଅପରାହ୍ନରୁ ଧାରଣାରେ ବସିଥିବା ନେତା ଏବେ ଯାଏଁ ଆନ୍ଦୋଳନରେ ବସିଛନ୍ତି। ଯେତେବେଳେ ଯାଏଁ ଚାଷୀଙ୍କ ସମସ୍ୟା ସମାଧାନ ହେବ ନାହିଁ, ସେ ଯାଏଁ ଧାରଣାରେ ବସି ରହିବେ ବୋଲି ବିଜେପି ନେତା କହିଛନ୍ତି। ତେବେ ଗତକାଲିଠୁ ଥାନା ପରିସରରେ ବିଜେପିର ଧାରଣା ପରେ ବି କୌଣସି ପ୍ରଶାସନିକ ଅଧିକାରୀ ଘଟଣାସ୍ଥଳରେ ପହଞ୍ଚି ନାହାନ୍ତି। ସମ୍ବଲପୁର ଟାଉନ ଥାନା ପରିସରରେ କଡ଼ା ସୁରକ୍ଷା ବ୍ୟବସ୍ଥା କରାଯାଇଛି। ଗତକାଲି ବିଜେପି ନେତା ଓ କର୍ମୀ ବିଶାଳ ସମାବେଶ କରିବା ପରେ ବିକ୍ଷୋଭ ପ୍ରଦର୍ଶନ କରିଥିଲେ। ପୁଣି ଥରେ ନେଇ ଚାଲୁଛୁ ସମ୍ବଲପୁର ବ୍ୟୁରୋ ଚିଫ୍ ସଞ୍ଜୟ ଜେନା ଆମ ସହିତ ଲାଇଭ୍ ଉପସ୍ଥିତ ରହୁଛନ୍ତି। ସଞ୍ଜୟ, ତେବେ ରାତି ସାରା ବିଜେପି କର୍ମୀ ଧାରଣାରେ ବସିଛନ୍ତି, ଆପଣଙ୍କ ପାଖରେ ଆଉ ଅଧିକ ସୂଚନା କ'ଣ ରହିଛି, ଅପଡେଟ୍ କ'ଣ ରହିଛି?
ଦେଖନ୍ତୁ, ଗତକାଲି ରାତିରେ ଯାହା ସ୍ଥିତି ରହିଥିଲା, ବର୍ତ୍ତମାନ ମଧ୍ୟ ସେଇ ଅବସ୍ଥା ଜାରି ରହିଛି। ଅର୍ଥାତ୍ ଥାନା ଭିତରେ ଗତକାଲି ରାତି କାଟିବା ପରେ ବରିଷ୍ଠ ନେତା ଏବଂ କର୍ମୀମାନେ ଥାନା ଭିତରେ ରହିଛନ୍ତି ଏବଂ ଆମେ ପ୍ରତିକ୍ରିୟା ନେବା ବିରୋଧୀ ଦଳ ନେତାଙ୍କର। ଗତକାଲି ରାତି କଟିଲା ଥାନାରେ, ଦିନ କଟିଲା ରାଜରାସ୍ତାରେ କୃଷକ ଅଧିକାର ଶୋଭାଯାତ୍ରାରେ। ଏପର୍ଯ୍ୟନ୍ତ କିଛି ନିର୍ଯାସ ବାହାରିଲାଣି ନା ସ୍ଥିତି ଯଥା ପୂର୍ବଂ ତଥା ପରମ?
ଯଥା ପୂର୍ବ ତଥା ପରମ ଭଳି ଆଜି ବି ମଧ୍ୟ ସରକାରୀ ବ୍ୟବହାର ଆମ ପ୍ରତି ହେଉଛି। ଆମେ କାଲି ଆଇନ ଶୃଙ୍ଖଳା ବିପର୍ଯ୍ୟସ୍ତ ଭାରତୀୟ ଜନତା ପାର୍ଟି କାର୍ଯ୍ୟକର୍ତ୍ତା କର୍ମୀଙ୍କ ଦ୍ୱାରା ହେଇନାହିଁ। ଶୃଙ୍ଖଳିତ ସୈନିକ ଭାବରେ ଆମକୁ ଯେତେବେଳେ ସରକାର ପୋଲିସ ପ୍ରଶାସନ ଆରେଷ୍ଟ କଲା, ଆମେ ନିଜେ ଆସିକି ଏଠି ବସିଲୁ। କେହି ନା କେହି ଆସିକି ଆଲୋଚନା କରିବା କଥା, ଆମର ମେମୋରାଣ୍ଡମ୍, ଆମର ଉଦ୍ଦେଶ୍ୟ କ'ଣ, ଆମର ଲକ୍ଷ୍ୟ କ'ଣ ପଚାରିବାର କଥା, କିନ୍ତୁ କଲେ ନାହିଁ। ଯଦି ଆମକୁ କୌଣସି ଦଫାରେ ଗହିର୍ତ ଅପରାଧ ଦଫାରେ ଯଦି ବୁକ୍ କରିକି ପଠାଇବାର ବ୍ୟବସ୍ଥା ଅଛି, ସରକାର କରୁନାହାନ୍ତି କାହିଁକି? ଥାନାରେ କେତେ ସମୟ ବସେଇବେ? କାହା କାହାକୁ ବସେଇଛନ୍ତି? ସରକାର ପାଖରେ ନୋଟିସ୍ ଅଛି କି ନାହିଁ ମୁଁ ଅନୁଭବ କରୁନାହିଁ। ଆମର ଉଦ୍ଦେଶ୍ୟଟା କ'ଣ? 11 ଜିଲ୍ଲାରେ ଚାଷୀ ଭାଇମାନଙ୍କର ଧାନ ମଣ୍ଡିରେ ଅଛି, ଯେଉଁମାନଙ୍କର ଟୋକନ ଇସ୍ୟୁ ହେଇକି ଅଛି, ସେ ଟୋକନ ଇସ୍ୟୁ ହେଇଥିବା ଲୋକଙ୍କର ଧାନ ପ୍ରଥମରେ ଉଠାନ୍ତୁ ଏବଂ କଲାରେ ଯେଉଁ 13 ଆଉ 19 କ୍ୱିଣ୍ଟାଲ ଇରିଗେଟେଡ଼ ନନ୍ ଇରିଗେଟେଡ଼ କରିଛନ୍ତି, ଲିମିଟେସନ୍, ତାକୁ ସମ୍ପୂର୍ଣ୍ଣ ମାତ୍ରାରେ ଯେତେ ଉତ୍ପାଦିତ ଧାନ ହେଉଛି ସବୁ ଯାକୁ ଧାନ ଉଠାଇବାର ଆମର ଡିମାଣ୍ଡ ଅଛି।
ପ୍ରଶାସନ ସହିତ ଏପର୍ଯ୍ୟନ୍ତ କିଛି ଆଲୋଚନାର ବାଟ ଫିଟିଲାଣି କି? କିଛି କମ୍ୟୁନିକେସନ ହେଲାଣି କି ଜିଲ୍ଲା ପ୍ରଶାସନ ସହିତ ବା ଆରଡିସିଙ୍କ ସହିତ?
ଆସିନାହାନ୍ତି ବର୍ତ୍ତମାନ ସୁଦ୍ଧା। ଇଏ ତ ଅହଙ୍କାରୀ କଥାଟା ଚାଲିଛି କି ଆମେ ଗୋଟେ ଭାରତୀୟ ଜନତା ପାର୍ଟି, ସାରା ପୃଥିବୀର ସର୍ବବୃହତ ପାର୍ଟି, ସିଏ ଆନ୍ଦୋଳନ କଲାବେଳେ ଯଦି କେହି ଯଦି ଆସିକି ଏଠି ଆଲୋଚନା କରିବେ ନାହିଁ, ତାହେଲେ ଗଣତନ୍ତ୍ର ଏଇଠି ଅଛି ବୋଲି ଆମେ କିଭଳି ଭାବରେ ଅନୁଭବ କରିବୁ?
ଆରଡିସିଙ୍କ ପ୍ରୋଭିଜନ ଅଛି, ଆରଡିସି ଆସିବେ ଥାନାକୁ ଆଲୋଚନା କରିବା ପାଇଁ ନା ଆପଣଙ୍କର କିଛି ରିପ୍ରେଜେଣ୍ଟେଟିଭ ଯିବେ ସେ ତାଙ୍କ?
କୌଣସି ଜାଗାକୁ ବି ଯିଏ ବି ଯାଇପାରିବ, ତାର ଏମିକେବଲ୍ ସେଟଲମେଣ୍ଟ କରିବା ପାଇଁ କ'ଣ ଅସୁବିଧା ଅଛି? ଆମେ ବିରୋଧୀ ଦଳ ନେତା ଅଛୁ, ଏମଏଲଏ, ଏମପି, ମନ୍ତ୍ରୀ, ଆମେ ଭୂଇଁରେ ଶୋଇଲୁ, କ'ଣ ଇଜ୍ଜତ ଗଲା? ଏଠି ଗୋଟେ ସମସ୍ୟାର ସମାଧାନ କରିବା ପାଇଁ, ଲକ୍ଷ ଲକ୍ଷ ଚାଷୀର କଥାକୁ ଆଲୋଚନା କରିବା ପାଇଁ ଆରଡିସି ଏଇଠି ଗଲେ ଇଜ୍ଜତ ଯିବ?
ଆପଣ ଅନଲାଇନ୍ କଥା କହୁଛନ୍ତି ଯେ ମଣ୍ଡିରୁ ଧାନ ଉଠୁ, ନହେଲେ ଆମକୁ ଥାନାରୁ ଉଠାଯାଉ। ଆଚ୍ଛା, ବର୍ତ୍ତମାନ ଆପଣମାନେ ରାତି କଟିଲା ପରେ ଏବେ ବସିଛନ୍ତି, ପୁଣି ଚାଲିଛି, କାରଣ ଆମକୁ ପ୍ରିଭେଣ୍ଟିଭ୍ ଆରେଷ୍ଟ କରାହେଇଛି। ତ ଏମିତି ଚାଲିବ ନା ଆଗକୁ କିଛି ଦିନ ବଢ଼ିବା ସହିତ କିଛି ସମାଧାନର ପନ୍ଥା ବାହାରିବ?
ନହେଲେ ଆମେ ଅଲଗା ପାର୍ଟିର ନିଷ୍ପତ୍ତି କ୍ରମେ ଆଉ ଅଲଗା ଷ୍ଟେପ୍ ନିଆଯିବ। ଏବେ ବର୍ତ୍ତମାନ ସରକାର ହାତରେ ରହିଲା, ସେ ଆମକୁ ଫରୱାର୍ଡ଼ କରୁ।
କରନ୍ତୁ। ଆପଣ ବର୍ତ୍ତମାନ ଜେଲ୍ ଯିବା ପାଇଁ ପ୍ରସ୍ତୁତ?
ଆମେ ଜେଲ୍ ଯିବା ପାଇଁ ପ୍ରସ୍ତୁତ। ଯେତେବେଳେ ପର୍ଯ୍ୟନ୍ତ ଧାନ ଉଠାଇବା କଥା କହିନାହାନ୍ତି, ଆମେ ନା ଥାନାରୁ ଯିବୁ ନା ଜେଲରୁ ବାହାରିବୁ। ବେଲରେ ବି ଯିବାର ଇଚ୍ଛା ନାହିଁ ଆମର।
ଓକେ, ଆପଣ ଶୁଣୁଥିଲେ ସିଧାସଳଖ ପ୍ରଦୀପ୍ତ ନାୟକଙ୍କର ଯାହା ପ୍ରତିକ୍ରିୟା।
ସଞ୍ଜୟ, ବିରୋଧୀ ଦଳ ନେତାଙ୍କର ପ୍ରତିକ୍ରିୟା ମଧ୍ୟ ଆମେ ଶୁଣୁଥିଲେ। ତ ଚରମ ନିଷ୍ପତ୍ତି ବିରୋଧୀ ଦଳ ନେଇଛି, କିନ୍ତୁ ଟିଭି ସ୍କ୍ରିନରେ ସଞ୍ଜୟ ଆଉ ଏକ ଭିଜୁଆଲ ମଧ୍ୟ ଚାଲିଥିଲା ଯେ ଥାନା ସମ୍ମୁଖରେ କିଛି ବିଜେପି କର୍ମୀ ଧସ୍ତାଧସ୍ତି କରିବାକୁ ଚେଷ୍ଟା କରିଥିଲେ, ପୋଲିସ ସେମାନଙ୍କୁ ଅଟକାଉଥିବାର ମଧ୍ୟ ଦେଖିବାକୁ ମିଳୁଛି। ଏବଂ ଏ ପରିସ୍ଥିତି କାହିଁକି ଉପୁଜିଲା ସଞ୍ଜୟ? କାହିଁକିନା ଯେମିତି ବିରୋଧୀ ଦଳ ନେତା କହୁଥିଲେ ଆମେ ତ ଶାନ୍ତିପୂର୍ଣ୍ଣ ଭାବରେ ଆନ୍ଦୋଳନରେ ବସିଥିଲୁ, କିନ୍ତୁ ଏଭଳି ପରିସ୍ଥିତି କାହିଁକି ଉପୁଜିଲା ଯେଉଁଥିପାଇଁ ସକାଳର ଚିତ୍ର ଆପଣ ଯାହା ଦେଖାଉଥିଲେ ଥାନା ସମ୍ମୁଖର ପୋଲିସ ସୁରକ୍ଷାକର୍ମୀ ଏତେ ନଥିଲେ, କିନ୍ତୁ ବର୍ତ୍ତମାନର ଚିତ୍ର ଟିକେ ଅଲଗା ରହିଛି। ସଞ୍ଜୟ, କାହିଁକି ଏମିତି ସ୍ଥିତି ଉପୁଜିଲା ବୋଲି କ'ଣ ରହିଛି ସୂଚନା ଆପଣଙ୍କ ପାଖରେ?
ଦେଖନ୍ତୁ, କିଛି ସମୟ ପାଇଁ ଏମିତି ଏକ ଦୃଶ୍ୟ ଦେଖିବାକୁ ମିଳୁଥିଲା, ପରିସ୍ଥିତି ସୃଷ୍ଟି ହେଇଥିଲା। କିଛି ବିଜେପି କର୍ମୀ ଯେଉଁମାନେ ଭିତରେ ରହିଥିଲେ, ସେମାନେ ବାହାରକୁ କୌଣସି କାମରେ ଯାଇଥିଲେ, ତ ସେମାନେ ଯେତେବେଳେ ପୁଣି ଆଉ ଥରେ ଭିତରକୁ ପ୍ରବେଶ କରିବାକୁ ଉଦ୍ୟମ କରୁଥିଲେ, ସେ ସମୟରେ ପୋଲିସ ସେମାନଙ୍କୁ ବାଧା ଦେଇଥିଲା ଏବଂ ଟାଉନ ଥାନା ଭିତରକୁ ଯିବା ପାଇଁ ମନା କରିଥିଲା। ତେଣୁ କିଛି ସମୟ ପାଇଁ ଟିକେ ଠେଲାପେଲା ହେଇଥିଲା ପୋଲିସ ଏବଂ ସେ କର୍ମୀଙ୍କ ମଧ୍ୟରେ ଏବଂ କିଛି ସମୟ ପାଇଁ ଚାପା ଉତ୍ତେଜନା ଦେଖାଦେଇଥିଲା ଏବଂ ତାପରେ ତା ପ୍ରଶମିତ ହେଇଛି। ଏବଂ ଆପଣ ଦେଖୁଛନ୍ତି ଯେ ଟାଉନ ଥାନାର ମୁଖ୍ୟ ଫାଟକକୁ ବନ୍ଦ କରାଯାଇଛି ଏବଂ ଯେଉଁ କର୍ମୀମାନେ ବାହାରକୁ ଯାଇଥିଲେ, ତାପରେ ସେମାନେ ଭିତରକୁ ଗଲାବେଳେ ପୋଲିସ ସେମାନଙ୍କୁ ବାଧା ଦେଇଥିଲା, ପ୍ରତିରୋଧ କରିଥିଲା।
ଓକେ, ଆପଣ ନଜର ରଖିଥାନ୍ତୁ, ପରବର୍ତ୍ତୀ ସମୟରେ ପୁଣି ଥରେ ଫେରିବୁ ଆପଣଙ୍କ ପାଖକୁ। ବହୁତ ବହୁତ ଧନ୍ୟବାଦ ସଞ୍ଜୟ ଜେନା, ସମ୍ବଲପୁର ବ୍ୟୁରୋ ଚିଫ୍, ଆମ ସହିତ ଅଧିକ ଆଲୋଚନା କରୁଥିଲେ ଏବଂ ସୂଚନା ମଧ୍ୟ ଦେଉଥିଲେ।